Reporters Today, Odisha's fastest growing web news channel.
ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ଯୋଜନା ଗୁଡ଼ିକ କେତେ ଦୂର ହିତାଧିକାରୀ ନିକଟରେ ପହଞ୍ଚି ପାରୁଛି କି ନାହିଁ, ସେଥିପ୍ରତି ଦୃଷ୍ଟି ନାହିଁ ସରକାରଙ୍କର। ଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଖଣ୍ଡସାହିଠାରୁ ସାଙ୍କିଲୋ ରାସ୍ତା। ଏ ରାସ୍ତାଟି କଟକ କେନ୍ଦ୍ରାପଡ଼ା କେନାଲର ବାମପାର୍ଶ୍ୱ ବନ୍ଧର ନିତିଦିନିଆ ଯାତାୟାତ କରୁଥିବା ରାସ୍ତା। ଏବେ ଏ ରାସ୍ତା ତ ନୁହେଁ, ସତେ ଯେପରି ମରଣଯନ୍ତା ପାଲଟିଛି। ଏ ରାସ୍ତାଟିକୁ ଜଳସେଚନ ବିଭାଗ ଅନେକ ଦିନରୁ ଆରଡି ବିଭାଗକୁ ହସ୍ତାନ୍ତରିତ କରିଦେଇଛି। ହେଲେ ଏପର୍ଯ୍ୟନ୍ତ ଆରଡି ବିଭାଗ ରାସ୍ତାକୁ ମରାମତି କରିନାହାନ୍ତି। ଫଳରେ ଏ ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଲୋକ, ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ଏତିକି ନୁହେଁ, ଏ ରାସ୍ତା ଦେଇ ଗାଁ ଭିତରକୁ ଆମ୍ବୁଲାନ୍ସ ଏବଂ ଦମକଳ ଗାଡ଼ି ଆସିବା ଯେପରି ସାତ ସ୍ୱପ୍ନ ପାଲଟିଛି। ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ପଚାରିଲା ବେଳକୁ କିଛି ସନ୍ତୋଷଜନକ ଉତ୍ତର ମିଳିପାରୁନି। ପ୍ରଶ୍ନ ଉଠୁଛି ଯେ କେବେ ବଦଳିବ ଜରାଜୀର୍ଣ୍ଣ ଥିବା ରାସ୍ତାର ଚିତ୍ର? ଏ ରାସ୍ତାର ମରାମତି ତୁରନ୍ତ କରାନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ସାଲେପୁରରୁ ତାରାକାନ୍ତ ନାୟକ ରିପୋର୍ଟ, ରିପୋର୍ଟର୍ସ ଟୁଡେ।